ହାତୀକୁ ହୋମିଓପାଥି ଦେଇଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ଚାଷୀ। ହାତୀ ଉପଦ୍ରବ ଯୋଗୁଁ ଦିନେ ସେମାନଙ୍କର ଜମି ପଡ଼ିଆ ପଡୁଥିଲା। ହେଲେ ଏହି ହୋମିଓପାଥି ଯୋଗାଡ଼ ହେବା ପରେ ପୂର୍ବ ଅପେକ୍ଷା ଏବେ ଚାଷୀଙ୍କର ଆୟ ଦୁଇଗୁଣା ବଢ଼ିଛି। ଦୁଇଟି ଗାଁର 50ରୁ ଅଧିକ ଚାଷୀ ଏହି ଫର୍ମୁଲାରେ ସଫଳତା ପାଉଛନ୍ତି। କ'ଣ ସେମାନଙ୍କର ହୋମିଓପାଥି, ଆସନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ବହୁଳ ଜୁଙ୍ଗା ପଞ୍ଚାୟତର ସାନ ନୂଆଗାଁ। ଗାଁରୁ କିଛି ଦୂରରେ ରହିଛି ଚାଷ ଜମି। ଧାନ ଚାଷ ପରେ ଜମିରେ ଏବେ ସୁନା ଫଳିଛି। ସୁନା ପରି ଝଟକୁଥିବା ସୋରିଷ ଫୁଲର ଅପରୂପ ସୌନ୍ଦର୍ଯ୍ୟ ଦୂର ଦିଗ୍ବଳୟ ଯାଏଁ ଲମ୍ବି ଯାଇଛି। ଗାଁର ସବୁ ଚାଷୀ ନିଜ ଜମିରେ ସୋରିଷ ଚାଷ କରିଛନ୍ତି। ଏଥର ଚାଷରୁ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ପୂର୍ବରୁ ଧାନ ଚାଷ ହେଉଥିଲା, ଏବେ ଓଡ଼ିଶା ସରକାର ଥରରୁ ଯେଉଁ ସୋରିଷ ଚାଷ କରିବା ପାଇଁ କହିଥିଲେ, ସେଟା କରିଲୁ। ଆଉ ସାର ତ ଦେଇନାହିଁ ଅବଶ୍ୟ, ବିହନ ଆଉ ଔଷଧ।
ଆରମ୍ଭ ଆଜ୍ଞା ଶାଗ ଦ୍ୱାରା ତାକୁ ଖାଇହେବ। ତାପରେ ଫଳରୁ ଆମେ ତେଲ ବାହାର କରିବା, ତେଲରୁ ପୁଣି ପିଡ଼ିଆକୁ ଆମେ ଆଜ୍ଞା ଗୋ ଖାଦ୍ୟ ବା ମାଛ ଖାଦ୍ୟ ରୂପେ ବ୍ୟବହାର କରିପାରିବା। ଅଧିକ ତ ଆଜ୍ଞା ଲାଭ ହେଉଛି ଆଉ ଧାନ ଅପେକ୍ଷା।
ପାହାଡ଼ ଓ ବଣ ଜଙ୍ଗଲ ଘେରା ଜୁଙ୍ଗା ପଞ୍ଚାୟତରେ ହାତୀ ଉପଦ୍ରବ ଲାଗି ରହିଥାଏ। ଯାହା ଚାଷ କଲେ ବି ହାତୀ ତାକୁ ନଷ୍ଟ କରିଦେଉଥିଲେ। ବହୁ ପରିଶ୍ରମ ପରେ ବି ଫସଲ ନଷ୍ଟ ହେଉଥିବାରୁ ଜମି ପଡ଼ିଆ ପଡୁଥିଲା। ହେଲେ ହାତୀ ପାଇଁ ହୋମିଓପାଥି ଯୋଗାଡ଼ କରୁ କରୁ ଚାଷୀ ପାଇଥିଲେ ସୋରିଷ ଚାଷର ଫର୍ମୁଲା। ହାତୀ ସୋରିଷ ଫସଲ ଖାଉନଥିବାରୁ ଚାଷୀମାନେ ଏହି ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତବର୍ଷ ସାନ ନୂଆଗାଁ ଓ ଭଗାମୁଣ୍ଡା ଗାଁର 30 ଜଣ ଚାଷୀ ଦୁଇ ଗୁଣ ଲାଭ ପାଇବା ପରେ ଏବେ 50ରୁ ଅଧିକ ଚାଷୀ ସୋରିଷ ଚାଷ କରିଛନ୍ତି। ଏଥିରେ କମ୍ ଖର୍ଚ୍ଚ ହେଉଥିବା ବେଳେ ସୋରିଷର ଚାହିଦା ଥିବାରୁ ସେମାନଙ୍କର ଉତ୍ସାହ ବଢୁଛି।
ଏଇ ଯେଉଁ ଜୁଙ୍ଗା ପଞ୍ଚାୟତରେ ଏଠି ହାତୀ ଉପଦ୍ରବ ଯୋଗୁରୁ ଧାନ ଚାଷ ପରେ ଜମି ବହୁତ ପଡ଼ିଆ ପଡ଼ିଯାଏ। ତେଣୁ ଆମେ ଚିନ୍ତା କଲୁ ଯେ ଏ ବର୍ଷ ଆମେ ସୋରିଷ ଚାଷ କରାଇବା ଆଉ ଯେଉଁ ପଡ଼ିଆ ପଡ଼ିଛି ଜମିର ତାର ଉପଯୁକ୍ତ ବିନିଯୋଗ କରିବା।
ସରକାର ସୁବିଧା ଦେଖିକିରି ସେମାନେ ବିହନ ସବୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର କରିଦେଲେ, ମଞ୍ଜି ଫଞ୍ଜି ସବୁ ଆଉ ସାର, ବିଭିନ୍ନ ପ୍ରକାର ମେଡ଼ିସିନ। ସେଇଠୁ ଦେଖି ଚାହିଁ କରି ଲୋକମାନେ ସବୁ ଉପକୃତ ହେଲେନି।
ଜମିରେ ଏବେ ସୁନା ଫଳିଛି। ସୋରିଷ ଚାଷ କରି ଲାଭବାନ ହୋଇପାରିଛନ୍ତି ଚାଷୀ। ଧାନ ଚାଷ ପରେ ପଡ଼ିଆ ପଡ଼ୁଥିବା ଜମିରେ ଦୁଇଟି ଗାଁର ଚାଷୀମାନେ ସୋରିଷ ଚାଷ କରି ଲାଭବାନ ହୋଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।